ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାନ୍ଧ୍ୟ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଗତାନୁଗତିକ ଧାରାରେ ଆପଣମାନଙ୍କର ଗୋଟେ ଆଲୋଚନା ପାଇଁ ସ୍ୱତନ୍ତ୍ର ରିକ୍ୱେଷ୍ଟ ଥିଲା, ଦ ମଦର୍ସ ଫିଟ୍, ମାଆଙ୍କର ପଦଯୁଗଳ। ତାର ପ୍ରଥମ ପାର୍ଟଟା ମୁଁ ଆଲୋଚନା କରୁଛି। ପ୍ରଥମ ପାର୍ଟରେ ମୁଁ ଆଲୋଚନା କରୁଛି ଆକ୍ଚୁଆଲି ମା କିଏ ସେ। ତାର ସେକେଣ୍ଡ ପାର୍ଟ ଆମେ ଆଲୋଚନା କରିବା ମଦର୍ସ ଫିଟ୍, ମାଆଙ୍କର ପଦଯୁଗଳ ଉପରେ ଆମେ ଆଲୋଚନା କରିବା। ତେଣୁ ବଡ଼ ଚମତ୍କାର ଜିନିଷ, ଏ ଜିନିଷ ବେସିକ୍ ଜିନିଷ ଜାଣିବା ଦରକାର। କିଛି କିଛି ଆପଣ ମଧ୍ୟ ତା ଭିତରେ ପରିଚିତ, ଜାଣିଛନ୍ତି ଏବଂ ଭିତରକୁ ଯାଇଛନ୍ତି। ତେଣୁ ଏ ମାଆଙ୍କ କଥା ଜାଣିଲା ବେଳକୁ ଅନେକ କଥା ଆପଣଙ୍କ ଆଗକୁ ଆସେ। ଆପଣମାନେ କିଛି କିଛି ବୁଝିଛନ୍ତି, କିଛି କିଛି ଜାଣିଛନ୍ତି। ତାର ଟିକିଏ ଏଲାବୋରେଟେଡ଼ ରୂପ, ଏଲାବୋରେଟେଡ଼ ରୂପ ମାନେ ଯେଉଁ ମାଆଙ୍କୁ ଆପଣ ଚାରି ମହାଶକ୍ତି ରୂପରେ ଜାଣିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବୋଲି ଜାଣିଛନ୍ତି। ଯେମିତି ଆପଣମାନେ କହନ୍ତି ମାଆଙ୍କର ମା ହେଉଛନ୍ତି ପରମେଶ୍ୱରଙ୍କ ଚେତନା ଓ ଶକ୍ତି, ଏମିତି ଅନେକ ଆଲୋଚନା କରିଛନ୍ତି। ଆମେ ତାର ଆଉ ଟିକେ ଗଭୀର ରୂପ ଭିତରକୁ ଯିବା, ଟିକେ ଇଲାବୋରେଟେଡ଼ ରୂପ ଭିତରକୁ ଯିବା। ଆଜି ଅନ୍ତତଃ ତାର ଏଇ ମଦର ବୋଲିକରି ଆଲୋଚନା କରିବା, ମା କିଏ ସେ, ଏବଂ ତାର କଣ୍ଟିନ୍ୟୁଅସଲି ଆମେ ସେକେଣ୍ଡ ପାର୍ଟକୁ ଆସିକରି ପହଞ୍ଚିବା, ମାଆଙ୍କର ପଦଯୁଗଳ, ମା କ'ଣ, ତାର ମାହାତ୍ମ୍ୟ କ'ଣ, ଆମେ ତାକୁ ଆଲୋଚନା କରିବା। ଆପଣଙ୍କ ଆଗରେ ଏଇ ଯେଉଁ ଜିନିଷ ଯେ ମା ତାଙ୍କ କଥା ଯେତେବେଳେ ପଡ଼େ, ଯାହାକୁ ଆପଣ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମା ବହି ଲେଖିଛନ୍ତି ଏବଂ ତାକୁ ଆପଣମାନେ ପଢ଼ିଛନ୍ତି, ସେଥିରେ ଗୋଟାଏ ଜିନିଷ ଲେଖିଛନ୍ତି, ଆପଣ ପଢ଼ିଥିବେ, ମା ହେଉଛନ୍ତି କିଏ ସେ ନା ଏମ୍ବଡ଼ିମେଣ୍ଟ ଅଫ୍ the divine ଶକ୍ତି। ମା ହେଉଛନ୍ତି କ'ଣ ନା ସେଇ ହେଉଛନ୍ତି ତାଙ୍କ ଭିତରେ ଦିବ୍ୟ ଶକ୍ତି। କାରଣ ମା ହେଉଛନ୍ତି ତାଙ୍କର ମାଆଙ୍କର ଆସ୍ପେକ୍ଟ ହେଉଛି ଯେଉଁ ଡିଭାଇନ୍ ମଦର ବୋଲିକରି କହୁଛନ୍ତି, ସେଇ ହେଉଛନ୍ତି ମା। ମାଆଙ୍କ ଭିତରେ ଅନ୍ତତଃ ମା ଯେତେବେଳେ କିଏ ଏଇ ମାଆକୁ ଆପଣ ମା ବହି ଉପରେ ଆପଣ ଅନେକ ପ୍ରଶ୍ନ ପଚାରିଛନ୍ତି, ଶ୍ରୀ ଅରବିନ୍ଦ କେବଳ ହଁ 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 ବୋଲିକରି କହିଛନ୍ତି ତିନିଥର। ଏଇ ଯେଉଁ ମା ଯାହାକୁ ଆପଣ ମା ବହିରେ ବର୍ଣ୍ଣନା କରିଛନ୍ତି, ୟେସ୍, ତାଙ୍କୁ ସେଇ ଯେଉଁ ବିଶ୍ୱରୂପା ବ୍ୟଷ୍ଟିଗତତା ଏଇସବୁ ଜିନିଷ ବର୍ଣ୍ଣନା କରୁଛନ୍ତି, ସେଇ ସୁପ୍ରାମେଣ୍ଟାଲ ସ୍ତରକୁ ଯେଉଁ ଆଲୋଚନା ମାଆଙ୍କ ମଧ୍ୟରେ ଯେଉଁ ଆସିକରି ପହଞ୍ଚୁଛି, ମାଆଙ୍କର ଏଇ ଚାରି ଶକ୍ତି, ଏ ହେଉଛନ୍ତି ସେଇ ମା ନା ହଁ ସେଇ, ୟେସ୍ ୟେସ୍ ୟେସ୍। ତେଣୁ ମାଆଙ୍କୁ ଯେତେବେଳେ ଜାଣିବା, ମା ହେଉଛନ୍ତି ଡିଭାଇନ୍ ଶକ୍ତି। ଆପଣ ଶକ୍ତି କଥା ଜାଣିଛନ୍ତି, ଆପଣଙ୍କର କିଛି ଶକ୍ତି ଅଛି, ସେ ଶକ୍ତିକୁ ନେଇକରି ଆପଣ କାମ କରନ୍ତି। କିନ୍ତୁ ଏଠି ଯେଉଁ ମାଆଙ୍କ ଶକ୍ତି ହେଉଛି, ସେ ହେଉଛନ୍ତି ଦିବ୍ୟ ଶକ୍ତି, ଯାହାକୁ କହିଲେ ଶ୍ରୀ ଅରବିନ୍ଦ ଲେଖିଲେ ମା ହେଉଛନ୍ତି consciousness and force of the supreme. ଆହୁରି ଗୋଟେ ଜାଗାରେ ଲାଗିଲେ ଇଏ ହେଉଛନ୍ତି ପରମେଶ୍ୱରଙ୍କ ଚେତନା ଏବଂ ଶକ୍ତି। ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖିଲେ consciousness and force of the divine, consciousness and force of the divine. ତାକୁ ସାଙ୍ଗେ ସାରି ସାରିଲା ପରେ କହୁଛନ୍ତି, ଅନ୍ୟ ଭାଷାରେ କହିଲେ ମା ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ, ସ୍ୱୟଂ ଦିବ୍ୟ ଜନନୀ। ତେଣୁ ଏଇ ଯେଉଁ ଡିଭାଇନ୍ ଶକ୍ତି ବୋଲିକରି କହୁଛନ୍ତି, ଇଏ ଆମେ ତ ଶକ୍ତି ବୋଲିକରି ଜାଣିଛୁ। ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ଶକ୍ତି ଆପଣ ଦେଖିଛନ୍ତି, ତା ଭିତରେ ଆପଣ ଜାଣୁଛନ୍ତି ଇଏ ହେଉଛନ୍ତି ଦିବ୍ୟ ଶକ୍ତି। ଦିବ୍ୟତା ଆଣିବା ପାଇଁ ଯେଉଁ ଶକ୍ତି ଦରକାର, ସିଏ ହେଉଛନ୍ତି ନିଜେ ମା। ତାକୁ ଏମ୍ବଡ଼ି କରି, ଏମ୍ବଡ଼ିମେଣ୍ଟ ଅଫ୍ ଡିଭାଇନ୍ ଶକ୍ତି, ତାକୁ ଧରିକି ରଖିଛନ୍ତି। ସେକେଣ୍ଡ, ଯେତେବେଳେ ମାଆଙ୍କର ଆଲୋଚନା ଆସିବାକୁ ଯାଉଛନ୍ତି, ମା କିଏ ସେ ନା ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍, ଚେତନା କଥା କୁହାହେଉଛି। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଚେତନା ଉର୍ଦ୍ଧ୍ୱକୁ ଯାଉଛି, ତାର ଯେଉଁ ରୂପାନ୍ତର କଥା କହୁଛନ୍ତି, ଏଇ ଯେଉଁ ରୂପାନ୍ତରକାରିଣୀ ଶକ୍ତି ଯିଏ ହେଉଛନ୍ତି ସେ କିଏ ସେ ନା ମା। ଆପଣ ତ ହେବା ପାଇଁ, ରୂପାନ୍ତରିତ ହେବା ପାଇଁ ଆପଣ ଆମେ ସମସ୍ତେ ଆସିଛନ୍ତି, କିନ୍ତୁ କରିବ ତ କିଏ ଜଣେ? ଜଣଙ୍କ ପାଖକୁ ଯାଇକରି ପହଞ୍ଚିବେ, ନିଜ ମା, ଆପଣମାନଙ୍କର ମା କିମ୍ବା ଆପଣମାନେ ନିଜେ ମା ବାପା ହେଇଥିବେ, ପିଲା ଆସିକରି ପହଞ୍ଚିବ, ତାକୁ ତ ତା ବେସିକ୍ ନିଡ଼୍ସ ଆପଣ ଫୁଲଫିଲ୍ କରୁଛନ୍ତି, ତାକୁ ସହାୟତା କରୁଛନ୍ତି। ବେସିକ୍ ନିଡ଼୍ସ ଆପଣ ଯାହାକୁ କହୁଛନ୍ତି କର୍ତ୍ତବ୍ୟ ବୋଲିକରି କହୁଛନ୍ତି। ଗଲାବେଳକୁ ମଧ୍ୟ ଆପଣ କିଛି ତାଙ୍କ ପାଇଁ ଛାଡ଼ି ଦେଇ ଯାଉଛନ୍ତି, ତାଙ୍କ ପାଇଁ ଦିନ ରାତି ଖଟୁଛନ୍ତି, ଠିକ୍ ଅଛି, ରୋଷେଇବାସ କରି ଖାଇବାକୁ ଦେଉଛନ୍ତି, କେୟାର ନେଉଛନ୍ତି, ସବୁ ହେଉଛି। କିନ୍ତୁ ଏଇ ଯେଉଁ ଜିନିଷ କହିଲେ ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍, ଚେତନାର ରୂପାନ୍ତର, ଏଇ ଚେତନାର ରୂପାନ୍ତର ଆଉ ରୂପାନ୍ତରକାରିଣୀ ହେଉଛନ୍ତି ମା। ସେଥିପାଇଁ ଶ୍ରୀ ଅରବିନ୍ଦ ବୁଝାନ୍ତି, ଆପଣଙ୍କୁ କହନ୍ତି, ଦୁନିଆର ସବୁ ଶକ୍ତି, ସବୁ ଶକ୍ତି ନୁହଁ, ଦୁନିଆରେ ଆପଣଙ୍କର ଯେଉଁ ନିଡ଼୍ସ ଅଛି, ୱାଣ୍ଟସ୍ ଅଛି, ତାକୁ କିଏ ନା କିଏ ପୂରଣ କରିଦେବେ। ଯେଉଁ ଶକ୍ତିଙ୍କ ପାଖକୁ ଯାଉଛନ୍ତି, କେହି ନା କେହି ପୂରଣ କରିଦେବେ। କିନ୍ତୁ ଦୁଇଟା ଜିନିଷ କେହି ଦେଇପାରିବେନି। ତାହା ହେଉଛି, ପ୍ରଥମ କଥା ହେଉଛି ନ୍ୟୁ କ୍ରିଏସନ୍, ସେକେଣ୍ଡ ହେଉଛି ଟ୍ରାନ୍ସଫର୍ମେସନ୍, ନବସୃଷ୍ଟି ଆଉ ରୂପାନ୍ତର। ଏ ଦୁଇଟା ଯାକ ଜିନିଷ କେହି ଆପଣଙ୍କୁ ଦେଇପାରିବେ ନାହିଁ। ତେଣୁ ଯିଏ ଦେବେ, ଏଇ ଯେଉଁ ଦୁଇଟା ରୂପ, ଦୁଇଟା ଜିନିଷ ଯଦି ଆପଣ ଚାହୁଁଥିବେ, ତାହେଲେ କ'ଣ କରିବାକୁ ପଡ଼ିବ ନା ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍ ଯିଏ, ସେଇ ଯେଉଁ ଟ୍ରାନ୍ସଫର୍ମେଟିଭ୍ ପାୱାର ବୋଲିକିରି କହୁଛନ୍ତି, ସେଇ ହେଉଛନ୍ତି ମା। ତୃତୀୟରେ ଆସିଲେ କ'ଣ? କୋଲାବୋରେସନ୍। କୋଲାବୋରେସନ୍, ଯେତେବେଳେ ଆପଣ ମାଆଙ୍କର ଗୋଟେ ବାଣୀ ଆପଣ ଶୁଣିଛନ୍ତି, "The world is preparing for a big change, will you help?" ପୃଥିବୀ ଗୋଟେ ବିରାଟ ରୂପାନ୍ତର ପାଇଁ ପ୍ରସ୍ତୁତ ହେଉଛି, ଆପଣ ସାହାଯ୍ୟ କରିବେ କି? ଏକଥା ଶୁଣି ସାରିଲା ପରେ ଆପଣଙ୍କ ମୋ ଦରକାର ନାହିଁ, ମୋର ତ ଯାହା ହେବ, ମାନେ ଯେମିତି କହିଲେ ନା, ଗଛରେ ଥିଲେ ହେଁସରେ ପଡ଼ିବ। ଉପରେ ଆମ୍ବ ଅଛି, ପଣସ ଅଛି, ନଡ଼ିଆ ଅଛି, ମାନେ ସେ ଗୋଟାଏ ଦିନ ଖସିବ, ପିଜୁଳି ଅଛି ଏବଂ ମୁଁ ତା ପାଇଁ ସଜେଇକି ରଖିଛି, ନେଟ୍ ବନ୍ଧେଇକି ରଖିଛି, ଏସବୁ ଆସି ପହଞ୍ଚିବ। ନଈରେ ମାଛ ଯାଉଛନ୍ତି, ମୁଁ ନେଟ୍ଟା ଜାଲଟା ବସେଇ ଦେଇଛି, ସେ କ'ଣ କରୁଛି, ଯେଉଁଠି ହେଲେ ଆସିକି ଭିଡ଼ି ହେଇକି ତା ଦେହରେ ବାଜିବ ସେ, ମୁଁ ତାକୁ ଧରି ନେବି। ତେଣୁ ଏଇଭଳିଆ ଧରି ଦେଇଛନ୍ତି। ତେଣୁ କୋଲାବୋରେସନ୍ କରିବା କଥା କାହିଁକି ଭାବୁଛନ୍ତି? କୋଲାବୋରେସନ୍ କରିବା କଥା କାହିଁକି ଭାବୁଛନ୍ତି? ଆପଣଙ୍କ ଘରକୁ କୁଣିଆ ଆସିଥିବେ, ଗେଷ୍ଟ ଆସିଥିବେ, ନିଶ୍ଚିତ ଭାବରେ ଆସିଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ତାଙ୍କୁ ଆପଣ ମଧ୍ୟ ରିସିଭ୍ କରିବା ପାଇଁ ମଧ୍ୟ ବ୍ୟଗ୍ର, ମାନେ ପୁରା ମାସ ସାରା ବସି ପ୍ରସ୍ତୁତ ହେଇଥିବେ, ଇଏ ଆସିକରି ପହଞ୍ଚିବ, ମୁଁ ତାକୁ ସଜେଇବି। ସେ ଆସିକରି ପହଞ୍ଚିଗଲେ, ଖୁସି ବି ହେଇଥିବେ, କୋଳାକୋଳି ହେଇଥିବେ, ସବୁ ସରିଯିବ। ଗୋଟା ମିଲ୍ ଖାଇ ଦେଇ ସାରିଲା ପରେ ତାପରେ ମନରେ ଆସିକରି ପହଞ୍ଚିବ ବା ଆପଣଙ୍କର ପରିବାରର ମନରେ ଆସିବ ଯେ ଯିବ କିଏ, କେତେବେଳେ? କମ୍ ମଷ୍ଟ ଗୋ ଜଷ୍ଟ। ଆସ, ନିଶ୍ଚିତ ଭାବରେ ଆସ, ତୁମକୁ ତୁମ ପାଇଁ ମୋର ମାନେ ଖୋଲି ଦେଇଛି ମୋର ହୃଦୟର ଦ୍ୱାର। କିନ୍ତୁ ତାପରେ କହିବେ, କେତେ ଶୀଘ୍ର ତୁ ଯିବୁ କହ। ତେଣୁ କୋଲାବୋରେସନ୍ କଥା ଯେତେବେଳେ କହୁଛନ୍ତି, "World is preparing for a big change, will you help?" ପୃଥିବୀ ଗୋଟେ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ଆପଣ କହିବେ ଯାହା ଖୁସି, ଅନ୍ତତଃ ମୋତେ ସେଥିରେ ଗୋଟେ ତ ଜାଗା ମାଗଣା ମାଗଣା ମିଳିଯିବ। କିନ୍ତୁ ଯେତେବେଳେ କହିବେ କୋଲାବୋରେସନ୍ କର, ସାହାଯ୍ୟ କର, ନାଇଁ ବାବା, ସେ କଥା ମୁଁ କରିବି ନାହିଁ। କିନ୍ତୁ ମା ଯେତେବେଳେ ଆସିକିରି ପହଞ୍ଚିଲେ ଆପଣ ଚିନ୍ତା ଚେତନା ଭିତରକୁ, ତା ଭିତରେ ଗୋଟାଏ ଜିନିଷ ଆସିକିରି ପହଞ୍ଚିଲେ, ମାଆଙ୍କର ଗୋଟେ ଅନ୍ୟ ନାମ ହେଉଛି, ଅନ୍ୟ କାମ ହେଉଛି କୋଲାବୋରେଟ୍ରିକ୍ସ। କୋଲାବୋରେଟ୍ କରନ୍ତି, କୋଲାବୋରେସନ୍। ଶ୍ରୀ ଅରବିନ୍ଦଙ୍କର ପାଖେ ପାଖେ ରହିଥିଲେ, ତାଙ୍କୁ କୋଲାବୋରେଟ୍ କରୁଥିଲେ, ଚାହିଁଥିଲେ ଯେମିତି କ'ଣ ପାଟିରୁ ପଦେ ଶବ୍ଦ ବାହାରିବ। ତାଙ୍କର ପ୍ରତ୍ୟେକ କାମରେ ଶ୍ରୀ ଅରବିନ୍ଦ ତିଆରି କଲେ, ସାଧନା କଲେ, ସବୁଯାକ ତାଙ୍କ ସୃଷ୍ଟିକୁ ତାଙ୍କ ହାତରେ ଛାଡ଼ିଦେଲେ। ଏବଂ ଯିବା ବେଳକୁ ମଧ୍ୟ ଯେତେବେଳେ ଇଣ୍ଟେନ୍ସ ସାଧନା ଭିତରକୁ ଯାଇକରି ପହଞ୍ଚିଲେ, ଓଭର ମାଇଣ୍ଡ କନସିୟସନେସ୍ ପ୍ରାପ୍ତ ହେଲା ପରେ, ନଭେମ୍ବର 24, 1926 ମସିହା ପରେ ସବୁଯାକ ସୃଷ୍ଟିର ଦାୟିତ୍ୱ, ଆପଣ କୁହନ୍ତୁ ନା ସୃଷ୍ଟି ମାନେ ହେଉଛି ଯେଉଁ ପଣ୍ଡିଚେରୀ ଆଶ୍ରମର ଦାୟିତ୍ୱ ନାହିଁ, ସକଳ ସୃଷ୍ଟିର ଦାୟିତ୍ୱ ତାଙ୍କ ହାତରେ ଛାଡ଼ିଦେଲେ। ତେଣୁ ସିଏ କ'ଣ କଲେ ନା କୋଲାବୋରେସନ୍, ଶ୍ରୀ ଅରବିନ୍ଦଙ୍କୁ ପ୍ରତି ପାହାଚରେ କ'ଣ କଲେ ନା ସହାୟତା କରିବା ଆରମ୍ଭ କଲେ, କୋଲାବୋରେଟ୍ କଲେ, ତାଙ୍କ କାମରେ ସହାୟତା କଲେ, କୋଲାବୋରେସନ୍ ତାଙ୍କୁ କହନ୍ତି କୋଲାବୋରେଟ୍ରିକ୍ସ। ଇଏ ହେଉଛି ନମ୍ବର 3 ୱିଥ୍ ଶ୍ରୀ ଅରବିନ୍ଦ ଗଲା। ନମ୍ବର 4ରେ କ'ଣ ଅଛି ନା ଗାଇଡାନ୍ସ ଆଣ୍ଡ ଗ୍ରେସ୍। ଲୋକ ଆସିଛନ୍ତି, मैं झुकने के लिए राजी हूँ, लेकिन झुकाना वाले तो चाहिए ना। ମୁଁ ରାଜି ଅଛି, ଆସିଛି, କାମ କରିବାକୁ ଆସିଛି, କିନ୍ତୁ ମୋତେ କାମ କରେଇବ କିଏ ସେ? ମୁଁ ତ କାମ କରିବାର ଶୈଳୀ ଜାଣିନି, ଟ୍ରିକ୍, ଟେକ୍ନିକ୍ ଏସବୁ ଜିନିଷ ମୋତେ କିଛି ଜଣା ନାହିଁ। ମୋତେ ସେଇଟା ଜଣାଇଦେବ କିଏ ସେ? ଟ୍ରେନିଂ ଦେବ କିଏ ସେ? ଗାଇଡ଼ କରିବ କିଏ ସେ? ପୃଥିବୀରେ ତ ଅନେକ ଲୋକ ଅଛନ୍ତି, ତେଣୁ ମୋତେ ଗାଇଡ଼ କରିବ କିଏ ସେ? ଏଇ ଯେଉଁ ଗାଇଡାନ୍ସ ଯିଏ କରେ, ସେଇ ହେଉଛନ୍ତି କ'ଣ, ଯାହାକୁ କହନ୍ତି, ସେଇ ହେଉଛନ୍ତି କିଏ ସେ ନା ମା। ଗାଇଡ଼ କରିଦେବ ଯେ ମୋତେ କହିଦେଲ ଗାଇଡ଼ କରିବ, ଏମିତି ତିଆରି ହେବ, ଏଇଭଳିଆ ହଳ କରିଦେବ, ଏଇଭଳିଆ ଚାଷ କରିଦେବ, ଏଇଭଳିଆ ଚାଲିଯିବ, ଏଇଭଳିଆ ସାଇକେଲ ଚଲେଇବ, କିନ୍ତୁ ତା ତ ମୋତେ କୃପା ବିନା ସମ୍ଭବ ନୁହଁ। ମୁଁ କେମିତି କରିବି? ମୋତେ ପଠେଇଦେବୁ, ଏଇଆ କରିବୁ ବୋଲିକିରି କହିକିରି ପଠେଇଦେଲେ ମୁଁ ଯାଇକି ସେଠି କରିଦେବି। ଗୋଟାଏ ଥର ଯାଇକିରି ପହଞ୍ଚେଇବ, ଚୁଲି ପାଖରେ ବସେଇ ଦେଇକିରି ପିଲାଙ୍କୁ କେମିତି ଚୁଲି ଲଗେଇବା ଠାରୁ ଆରମ୍ଭ କରିକି ତାକୁ ଦେଖେଇଦେବ, ସିଏ କ'ଣ ଯାଇକିରି କରିଦେବ। ତେଣୁ ତାପରେ ଫୁଟିକି ଯେତେବେଳେ ଫୋଟକା ତେଲ ପଡ଼ିକି ଯେତେବେଳେ ଫୋଟକା ହେବ, ତାକୁ କିଏ କ'ଣ କରିବ? ମେଡ଼ିକାଲକୁ କିଏ ନେଇକି ଯିବ? ଚୁଲି ଲଗଉ ଲଗଉ ହାତ ପୋଡ଼ିଯିବ, ତାକୁ କ'ଣ କରିବେ? ଅଧା ଭାତରେ ହେଇଥିବ ଯେଉଁ କେତେ ଲୁଣ ପକେଇବି ଜାଣିନଥିବେ, ପକେଇଦେବେ ପୁଳାଏ ଖଣ୍ଡ ଲୁଣ, ଫୋପଡ଼ା ହେବ, ଗାଳି ଖାଇବେ, ସେତେବେଳେ କିଏ ପହଞ୍ଚିବ? ସାହାଯ୍ୟ କରିବ କିଏ ସେ? ତେଣୁ ଏଥିପାଇଁ କ'ଣ କରିବା ଦରକାର ନା ଏପଟରେ କହିଲେ ନା, ଯିଏ କହିଥିବ ମାଣ୍ଡିଆ ଯାଉ, ହାତ ଧରିକିରି ଯୁଆଡ଼କୁ ନେବା କଥା ନଉ। ତେଣୁ ସେଥିପାଇଁ କ'ଣ କରିବେ ନା ଗାଇଡ଼ାନ୍ସ ତ ଗାଇଡ଼ କରିଦେବେ, ତା ସାଙ୍ଗରେ ଅନ୍ୟମାନେ କେହି କିଛି ନ ଦେଇପାରନ୍ତି, କିନ୍ତୁ ତାଙ୍କର ଗ୍ରେସ୍। ବାପା ଆପଣଙ୍କୁ କହିଦେବ ସ୍କୁଲକୁ ଯିବୁ, ଏହା ପଢ଼ିବୁ, କିନ୍ତୁ କେମିତି ପଢ଼ିବି, କେତେ କ'ଣ କରିବି? ମୁଁ ତ ପଢ଼ିଲି ମୋ ସହାୟତାରେ, ମୁଁ ତ ଯେତିକି ଲେଖିବା କଥା ଲେଖିଲି, କିନ୍ତୁ 99 ମାର୍କ ରଖିବା କଥା ମୁଁ କେମିତି କ'ଣ କରିବି? ସେଥିପାଇଁ ଭଗବାନଙ୍କ କୃପା ଦରକାର। ତେଣୁ ଏଠି ଯେଉଁ ପ୍ରଥମ କଥା ହେଉଛି ଗାଇଡ଼ାନ୍ସ, ଆଉ ତାପରେ ସେକେଣ୍ଡ ହେଉଛି grace, grace and protection of the Divine Mother. The power that mediates between the sanction and the call is the presence and power of the Divine Mother. ଏପଟରେ ମା କହିଲେ ପାଠଚକ୍ର କରିଦିଅ, ତାପରେ ଯାଇକରି ପହଞ୍ଚ। ସେଠୁ ପାଠଚକ୍ର କଲା ପରେ ଆପଣଙ୍କର ନିଡ଼୍ସ, ୱାଣ୍ଟସ୍ ଏସବୁ ଜିନିଷ ରହିଛି, ଆପଣଙ୍କର ପ୍ରେୟାରରେ ରିଫ୍ଲେକ୍ଟ ହେଉଛି, ଯାଉଛି ସେଟା।
ସେଟାକୁ କରେଇଦେବ କିଏ? ସେ ଇଏ କୁଆଡ଼େ ଯିବ, କେଉଁଠି ଆଉଠିବ? ଖାଲି କ'ଣ ପ୍ରାର୍ଥନା କରିଦେଲେ ମୋର ଜିନିଷ ହେଇଯିବ ନା? If wishes were horses, beggars would ride. ଇଚ୍ଛା କଲେ ଯଦି ଆପଣଙ୍କ ଘରେ ଅଡ଼ି ଆସିକରି ପହଞ୍ଚିଥାନ୍ତା, ଯଦି BMW ଆସି, ରୋଲ୍ସ ରଏସ୍ ଆସିକରି ପହଞ୍ଚି ଯାଉଥାନ୍ତା, ତାହେଲେ ଆପଣ ଇଏ ଭିକ ମାଗିବା ଲୋକଟା ମଧ୍ୟ ଗାଡ଼ି ଚଢ଼ିକିରି ବୁଲୁଥାନ୍ତା। ତେଣୁ ମୁଁ ପ୍ରାର୍ଥନା କରିଦେଲି, କହିଦେଲି, ଠିକ୍ ଅଛି। ସେ ପ୍ରାର୍ଥନା ଯିବ କୁଆଡ଼େ, ଅଟକିବ ନାହିଁ। ଅପ୍ରତିହତ ଭାବରେ ଆସ୍ପୃହା କରାଯିବ, ପ୍ରାର୍ଥନା କରାଯିବ, ସିଏ ଯିବ ଯେଉଁଠିକି, ଯେଉଁ ଅଥରିଟିଙ୍କ ପାଖରେ ଯିଏ ପାୱାର ଅଛି, ସିଏ କେବଳ ସାଙ୍କସନ୍ କରାଇବେ। ସେ ସାଙ୍କସନ୍ କରିସାରିଲା ପରେ ଫେରିବ, କେଉଁଠି ବାଟରେ ଅଟକିବ ନା, ଅନ୍ୟ କେହି ନେଇଯିବେ ନାହିଁ। ତୁମରି ପାଖରେ ତୁମେ ପାଇବ। ଇଏ ଜିନିଷ କିଏ କରେଇବ? ଇଏ ଜିନିଷ କିଏ କରେଇବ? ଯିଏ କରେଇବେ ସେଇ ହେଉଛି presence and power of the Supreme Mother. ତଳରୁ ଡାକୁଛନ୍ତି, ଉପରୁ ଉତ୍ତର ଦେଉଛନ୍ତି। ସେ ଯେଉଁ ଉତ୍ତର ଦେବା ଏବଂ ତଳେ ରହିବା, ଇଏ ଦୁଇଟାଙ୍କ ଭିତରେ ଯିଏ ସମନ୍ୱୟ ସ୍ଥାପନ କରୁଛନ୍ତି, ସଂଯୋଗ ସ୍ଥାପନ କରୁଛନ୍ତି, ସିଏ ହେଉଛନ୍ତି presence and power of the Supreme Mother, presence and power of the Supreme Mother. ତେଣୁ ସିଏ ହେଉଛନ୍ତି କ'ଣ ନା ଗାଇଡାନ୍ସ। ଏପଟରେ ଗାଇଡ଼ କରିଦେଲେ, ସେପଟରେ ହେଉଛନ୍ତି କ'ଣ ଗ୍ରେସ୍ ଓଜାଡ଼ି ଦେଲେ, ଗ୍ରେସ୍ ଓଜାଡ଼ି ଦେଲେ। ତାହା ନହେଲେ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ କୁହାଗଲା ଘରେ ବସିକରି ପାଠଚକ୍ର କରିବା ପାଇଁ, ସମସ୍ତଙ୍କୁ କୁହାଯାଇଥିଲା। କିନ୍ତୁ ଆମେ କ'ଣ କରୁ ନା ଘରେ ବସି ପାଠଚକ୍ର କରୁନାହିଁ, ଏଣେ ତେଣେ ବୁଲିଲୁ, ଫିକିଲେ ହେଇକି ଯାହା କ'ଣ ଗୋଟେ ଚାଲିଛି, ମୋର ସେଥିରେ କିଛି କମେଣ୍ଟ ଦେବାର ନାହିଁ। ତେଣୁ ଯେତେବେଳେ ପାଠଚକ୍ର ହେବ, ସେ ଯାହା ଆମର ଦରକାର, ସେଠି ଯେତେବେଳେ ପ୍ରାର୍ଥନା ହେବ, ମା ନିଜେ ଉପସ୍ଥିତ ହେଇକି ସେ ପ୍ରାର୍ଥନା କରାନ୍ତି ଏବଂ ସେ ପ୍ରାର୍ଥନାଟା ଆମଠାରୁ ଯେଉଁ ଉପରକୁ ଯାଉଛି, ସେଠି କ'ଣ କରନ୍ତି ନା ତାକୁ ନେଇକରି ଯାଆନ୍ତି। ଯାହା ପାଖକୁ ଯାଉଛି, ସେଠି ପହଞ୍ଚିକି ତାକୁ ସାଙ୍କସନ୍ କରାନ୍ତି ଏବଂ ସାଙ୍କସନ୍ କରିସାରିଲା ପରେ ତାକୁ ନେଇକରି ଆସିକରି ପହଞ୍ଚିବେ। ପିଲାଟା ମାଗୁଛି, ମୋତେ ପଇସା ଦିଅ, ମୋର ଗଣେଶ ପୂଜା ଆସୁଛି, ମୋର ପଇସା ଦରକାର, ଚାନ୍ଦା। ମାଆକୁ କହିଦେଲା, ମା ଯାଇକରି ବାପାକୁ ଯାଇକରି କହିଲା, ବାପା ପକେଟରୁ ପଇସା ଦେବେ, ତାକୁ ନେଇକରି ଆସିକରି ପୁଅକୁ ଦେବ, ପୁଅ ନେଇକରି ଯିବ। ପୁଅଟା ଆସିକରି କହିଦେବା ଠିକ୍ ଅଛି। ସେଠି ଯେମିତି ପୁଅଟା କହିଦେଉଛି ମୋର ଦରକାର, ଏଠି ସେମିତି ଆମେ ପ୍ରାର୍ଥନା କରିଦେଉଛୁ ଆମର ଦରକାର, କିନ୍ତୁ ସେ ବାପା ପାଖକୁ ଯାଇ ପଇସା ଆଣି ପୁଣି ତୁମକୁ ଦେବ, ତୁମେ ନେଇକରି ଯିବ, ଇଏ ସବୁ କାମ କାହାର? ଆପଣଙ୍କର ଫିଜିକାଲ ମଦରର। ଠିକ୍ ସେଇଭଳିଆ ଆପଣ ଏଠି ଯେଉଁ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନାଟା ଉପରକୁ ଯାଉଛି ଏବଂ ସେ ଗ୍ରାଣ୍ଟେଡ଼ ହେଉଛି ଏବଂ ସେ ଗ୍ରାଣ୍ଟଟାକୁ ଆପଣଙ୍କ ହାତରେ ଆଣିକି ଯିଏ ଦେଉଛନ୍ତି, ସେଇ ହେଉଛନ୍ତି ମା। ତେଣୁ ଗାଇଡାନ୍ସ ଥିବ, ଗ୍ରେସ୍ ଥିବ, କିନ୍ତୁ ଗୋଟାଏ ଜିନିଷ ଥିବ, number 6, not bound by limitations. ଆପଣ ତାକୁ ତ ସୀମିତ କରେଇ ଦେଇଛନ୍ତି। କେମିତି କ'ଣ ସୀମିତ କରେଇ ଦେଇଛନ୍ତି ନା ମା କେଉଁଠି ଅଛନ୍ତି ନା ରିଲିକ୍ ସେଣ୍ଟର ଭିତରେ ଅଛନ୍ତି, ଫଟୋ ଭିତରେ ଅଛନ୍ତି। ଅଛନ୍ତି, ନାହାନ୍ତି ନୁହଁ, ସମସ୍ତେ ଅଛନ୍ତି। ମା କହୁଛନ୍ତି, "I more prominent in my photos." ପାଞ୍ଚ ତାଲା କୋଠା, ଏମିତି ପାଞ୍ଚଟା କୋଠା ଆପଣଙ୍କୁ ଦେଇଦେଲେ, କିନ୍ତୁ ଆପଣ ତାକୁ କ'ଣ କଲେ? ଗୋଟେ କାନ୍ଥରେ ଗୋଟେ ପଟା ଖଣ୍ଡେ ବାଡ଼େଇ ଦେଇକରି ମା ଶ୍ରୀଅରବିନ୍ଦଙ୍କ ଆଡ଼େ ରଖିଦେଲେ। ସେଥିରେ ମଧ୍ୟ ମା ଶ୍ରୀ ଅରବିନ୍ଦଙ୍କର ଅବଜେକ୍ସନ୍ ନାହିଁ, ପ୍ରଭୁଙ୍କର ଅବଜେକ୍ସନ୍ ନାହିଁ। ନହେଲେ ଅତି ବେଶୀରେ କରିଛୁ କ'ଣ ନା ଆମେ ଯେଉଁ ଜିନିଷ କରିଛୁ, ତା ଭିତରେ ଛୋଟିଆ କଣଟିରେ ଗୋଟେ ଆସ୍ଥାନା ଟାଇପ୍ର କରିଦେଇକି ଯେମିତି ଲୋକ ପୂଜା କରନ୍ତି, ଠିକ୍ ଆମେ ସେଇଆ କରିଦେଇଛୁ। ନହେଲେ ଜାଦା ସେ ଜାଦା ଆମେ କ'ଣ କରୁ କି? ଜାଦା ସେ ଜାଦା କ'ଣ କରୁ? ଗୋଟେ ଛୋଟିଆ ରୁମ୍ ବଡ଼ ଇଏ କରିଥିବୁ, ତାରି ଭିତରେ ସବୁ ଠାକୁର ଥିବେ, ତ ଆପଣଙ୍କ ଠାକୁର ବି ଥିବେ, ଏହା କରୁଥିବେ।
Goodbye.
କିନ୍ତୁ
Participants are muted.
ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଠି, ମା ନିଜେ not bound Bai limitations. କୌଣସି ସୀମିତତା ଭିତରେ ସେ ବନ୍ଦୀ ନାହିଁ। ଦେଖାଯାଉଛନ୍ତି ଆପଣଙ୍କୁ ସୀମିତ ପରି, ଆମରି ସାଙ୍ଗରେ ବୁଲୁଛନ୍ତି, ଆମରି ସାଙ୍ଗରେ ଖାଉଛନ୍ତି, ଆମରି ସାଙ୍ଗରେ ଖେଳୁଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି, ସବୁ ଯାକ ଆମେ ଦେଖିପାରୁଛୁ, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ସତ କହିବାକୁ ଗଲେ ସିଏ ତା ନୁହେଁ। ଇଏ ସୀମିତତା, ଇଏ ବନ୍ଧନୀ ଭିତରେ ସିଏ ବନ୍ଦୀ ନୁହନ୍ତି, ଅନୁବନ୍ଧିତ ନୁହନ୍ତି ବୋଲି ମା ଷ୍ଟ୍ରେଟ୍ ଯେତେବେଳେ ବୁଝେଇଲେ, ଆପଣଙ୍କୁ କହିଦେଲେ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ଆପଣଙ୍କ ସାଙ୍ଗରେ ଆସିକି ବୁଲିଛନ୍ତି, ଅମରତ୍ୱ ଛାଡ଼ି ଆ ଭିତରକୁ ଆସିଛନ୍ତି, ଆଲୋକ ଉତ୍ତାପ ଜ୍ୟୋତି, ଆଲୋକ ଜ୍ୟୋତି ସତ୍ୟ ସବୁ ଯାକ ଅମରାବତୀକୁ ଛାଡ଼ିକିରି ଆମ ସାଙ୍ଗରେ ରହୁଛନ୍ତି। କିନ୍ତୁ ସିଏ ତାଙ୍କର ଯେଉଁ ଅରିଜିନାଲିଟି ଯେଉଁଟା ଅଛି, ସେଇଟାକୁ ସେ କେବେ କ'ଣ କରିଛନ୍ତି? ଛାଡ଼ି ନାହାନ୍ତି। ତାପରେ ଆମେ କେଇ ଲାଇନ୍ ଆମେ ଦେଖିବାକୁ ଯିବା ଯେ ଶ୍ରୀ ଅରବିନ୍ଦ କ'ଣ ମାଆଙ୍କୁ କହୁଛନ୍ତି, ମାଆଙ୍କ ଉପରେ କହୁଛନ୍ତି। ନ୍ୟାଚୁରାଲି ଯାହା ତ ବହୁତ ଜିନିଷ କହିଛନ୍ତି, କାରଣ ମା ତାକୁ କହିଲେ ଗୋଟେ ମେସେଜରେ, ଆପଣ ତାକୁ ସବୁବେଳେ କୋଟ୍ କରନ୍ତି, "Without him I exist not, without me he is unmanifest." ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ତାଙ୍କର ସ୍ଥିତାବସ୍ଥା ହେଉଛି ମୋରି ମାଧ୍ୟମରେ, ମୋର ଅଭିବ୍ୟକ୍ତି ହେଉଛି ତାଙ୍କରି ମାଧ୍ୟମରେ। ତେଣୁ ମା ପ୍ରଭୁଙ୍କୁ ଚିହ୍ନେଇଲେ, ମାଆଙ୍କୁ ଚିହ୍ନେଇଲେ ପ୍ରଭୁ, ଆଉ ପ୍ରଭୁଙ୍କୁ ବ୍ୟକ୍ତ କଲେ ହେଉଛନ୍ତି ମା। ତେଣୁ ପ୍ରଭୁ ଯେତେବେଳେ ଯାକ ଆମେ ଯେଉଁ ଛଅଟି ପଏଣ୍ଟ ଆମେ ଆଲୋଚନା କଲେ, ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଦୁଇଟା ପଏଣ୍ଟ ଆମେ ଆଲୋଚନା କରିବାକୁ ଯିବା। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? କହୁଛନ୍ତି, "Divine Mother is the force." ସେ ପ୍ରଥମରୁ ଆମେ ଆଲୋଚନା କରିଥିଲେ କ'ଣ ନା ଶକ୍ତି ବୋଲିକରି ଆମେ ଦେଖିଥିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Divine Mother is the force." As a force ସେ କ'ଣ କାମ କରନ୍ତି? ଆପଣଙ୍କ ଭିତରେ ଫୋର୍ସ ଅଛି। ଆଜ୍ ଏ ଫୋର୍ସ କ'ଣ କାମ କରୁଛନ୍ତି? ଗୋଟେ ଫୋର୍ସ ଇଞ୍ଜିନ୍ ଅଛି, ସେ ବସ୍ଟାକୁ ଟାଣିକି ନେଇ ଚାଲି ଯାଉଛି, ଅଟୋ ଗାଡ଼ି ଚଲେଇ ଚାଲୁଛନ୍ତି। ଗୋଟେ ଫୋର୍ସ ଅଛି, ପିଲା ମାଆଟା ପିଲାଟାକୁ ଟାଣି ଟାଣିକି ନେଇଯାଉଛି।
କିନ୍ତୁ ଏଇ ଯେଉଁ Divine Mother as a force, naturally ହେଉଛି consciousness and force of the Supreme। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ତାଙ୍କର ଆଜ୍ ଏ ଫୋର୍ସ, ତାଙ୍କର ଭୂମିକା କ'ଣ ନା embodies divine consciousness and force। ସେ ଅର୍ଡ଼ିନାରୀ ଚେତନା ନୁହେଁ। ପେଟ୍ରୋଲ ପକେଇଦେଲେ ଗାଡ଼ି ଚାଲିବ, ପେଟ୍ରୋଲ ସରିଗଲେ ଗାଡ଼ି ସରିଗଲା, ସରିଲା, ସେ କଥା ନୁହେଁ। ଖାଇଦେଉଛୁ ବର୍ତ୍ତମାନ, ଆମେ ଖାଇନୁ ସକାଳୁ, ଆପଣ 12ଟା ବେଳେ ଖାଇଥିବେ, 1ଟା ବେଳେ ଖାଇଥିବେ, ଏବେ ଭୋକ କରୁଥିବ। ଖାଇ ସାରିଲା ପରେ କିଛି ଶକ୍ତି ଆସିବ, ଶୋଇପଡ଼ିବ, ପୁଣି କାଲି ସକାଳକୁ ଭୋକ ହେବ। କହିଲେ ଇଏ ଏମିତିକା ଶକ୍ତି ନାହିଁ। ଇଏ ହେଉଛି ମ୍ୟାଟେରିଆଲି ଆପଣ ଦେଖୁଛନ୍ତି, ଫିଜିକାଲି ଆପଣ ଦେଖୁଛନ୍ତି, କିନ୍ତୁ ସେ ହେଉଛନ୍ତି embodies the divine consciousness and force। ନିଜ ଭିତରେ ଯେ ଯାହାକୁ ଧାରଣା କରିକି ରହିଛନ୍ତି, ସିଏ ହେଉଛି କ'ଣ? ଦିବ୍ୟ ଚେତନା ଏବଂ ଶକ୍ତି। ତାପରେ ସେକେଣ୍ଡ କହୁଛନ୍ତି, ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି, ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍। ମାଆଙ୍କ ଉପରେ ମା କହୁଥିଲେ, ମୁଁ ତାକୁ ଆଲୋଚନା କରିଥିଲି। ଏଥିରେ ତାର ସେକେଣ୍ଡ ପାର୍ଟରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝାଉଛନ୍ତି mother's role in transformation। Already ମୁଁ କହିଛି, ରୂପାନ୍ତର ପାଇଁ ଯଦି ଆପଣ ଯେଉଁ ରୂପାନ୍ତର ମାନେ ସମ୍ବାଳୁଆ ପ୍ରଜାପତି ରୂପାନ୍ତର କଥା କହୁନି, ଯେଉଁ ରୂପାନ୍ତର ପାଇଁ ଆପଣମାନେ ଆଗ୍ରହୀ ଏବଂ ଯାହା ପାଇଁ କାମ କରୁଛନ୍ତି, ତାହା କେବଳ ଯଦି ସମାହିତ ହେବ, ତାହା ହେଉଛି କାହା ଦ୍ୱାରା ନା ମାଆଙ୍କ ଶକ୍ତି ଦ୍ୱାରା। ମାଆଙ୍କ ବ୍ୟତୀତ ସେ ରୂପାନ୍ତର କେହି କରିପାରିବେ ନାହିଁ। ଇଏ ସମ୍ବାଳୁଆ ପ୍ରଜାପତି ନୁହଁ କିମ୍ବା ଯେଉଁ ଗଛଟାରୁ କୋଇଲା ବା ହିରୋ ହେଇଯିବା ନୁହେଁ, ହୀରା ହେଇଯିବା ନୁହେଁ। କିମ୍ବା ଯଦି ଆପଣ ଗୋଟେ ଟଚିଂ ରୋଡ଼ ନେଲେ, ଘରଟାକୁ ଛୁଇଁଦେଲେ ସୁନା ହେଇଯିବ, ଟେବୁଲ ଛୁଇଁଦେଲେ ସୁନା ହେଇଯିବ, ଖାଦ୍ୟକୁ ଛୁଇଁଦେଲେ ସୁନା ହେଇଯିବ, ଇଏ ଯେଉଁ କଥା କହୁନାହାନ୍ତି। ଏଇ ଯେଉଁ ରୂପାନ୍ତର କଥା ଯେଉଁଥିପାଇଁ କି ଆପଣମାନେ ଲାଗିଛନ୍ତି, ସେ ରୂପାନ୍ତରଟା ହେବ କ'ଣ ହେବ? ସେ ରୂପାନ୍ତର କହିଲେ ଆମେ କ'ଣ ବୁଝିବା? ଯିଏ ହେଉଛନ୍ତି ମାଆଙ୍କର ରୋଲ୍, ଭୂମିକା ହେଉଛି ତାଙ୍କ ମାଆଙ୍କ ବ୍ୟତୀତ ହେଇପାରିବ ନାହିଁ। ତେଣୁ ପଚାରିଲେ କ'ଣ? Manifest a new consciousness beyond mind। ଗୋଟେ ନୂଆ ଚେତନାର ସେ ପ୍ରକାଶ ଅଭିବ୍ୟକ୍ତି କରିବାକୁ ଚାହୁଁଛନ୍ତି, ଯେଉଁଟାକି ବିୟଣ୍ଡ ମାଇଣ୍ଡ, ଏପର୍ଯ୍ୟନ୍ତ ମନ ଭିତରକୁ ଆସିନି। ମାଇଣ୍ଡ ମାନେ କେଉଁ ମନ କଥା କହୁଛନ୍ତି? ବାରମ୍ବାର ଆପଣଙ୍କୁ କହୁଛି, ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନର ବିଚାର କରିଛନ୍ତି, ଆଲୋଚନା କରିଛନ୍ତି। ଏଇ ଯେଉଁ ordinary mind, reasoning mind, surface mind, ଏଇ ଯେଉଁ ମାଇଣ୍ଡ କଥା ଯାହାରି ଭିତରେ ନର୍ମାଲି ଲୋକମାନେ ରହିଛନ୍ତି। ଇଭେନ୍ ଅନେକ ଲୋକ ଅଛନ୍ତି ଯିଏକି ମାଇଣ୍ଡର ସ୍ତରକୁ ମଧ୍ୟ ଆସିନାହାନ୍ତି। ମାନେ ବେସ୍ ଉପରକୁ ତ ଆସିଲେ ଆପଣ ତାପରେ ଗାଡ଼ି ଚଲେଇ ଯିବେ, ଡେଇଁବେ କି କ'ଣ କରିବେ, ଚାଲିବେ। ମୂଳରୁ ସେ ପଡ଼ିଆ ଉପରକୁ ବି ଆସିନାହାନ୍ତି, ଭିତ୍ତିଭୂମି ଉପରକୁ ଆସିନାହାନ୍ତି, ବିଲୋ ପାର। ଆଉ ଯେଉଁମାନେ ଏସବୁ ରହିଛନ୍ତି ଏଠି ସବୁ କ'ଣ କହୁଛନ୍ତି? ଯାହା କହୁଛନ୍ତି ଲିମିଟିଂ ମାଇଣ୍ଡ, ଯାହାକୁ କୁହନ୍ତି reasoning mind, surface mind, ordinary mind, ଏଇ ଯେଉଁ ସ୍ତରରେ ଯେଉଁମାନେ ରହିଛନ୍ତି, ସେମାନେ ତାକୁ ବିଚାର କରିପାରିବେନି। ତାକୁ ଯଦି ପଚାରିଲେ ସିଏ ବି କିଛି ବୁଝି ବି ପାରିବେନି। ଅଧିକାଂଶ ସମୟରେ ଆପଣ ବୁଝି ବି ପାରିବେନି। ଆପଣ ତାକୁ ବୁଝେଇବା ତ ଅଲଗା କଥା। ଜଣଙ୍କର ଇଚ୍ଛା ଥିଲେ ତ ତାକୁ ଆପଣ ବୁଝେଇବେ ନା। ସେ ବୁଝିବାକୁ କାହିଁକି ଚିନ୍ତା କରିବ? ମୁଁ ଯେଉଁଠି ଅଛି ଖୁସିରେ ଅଛି। ତାକୁ ଆପଣ ଘୋଷାରି ଘୋଷାରି କରି ନେଇ ଆସୁଛନ୍ତି। ଯେମିତି କରେ ନା, ଗଧକୁ ଘୋଡ଼ାକୁ ଘୋଷାରିକି ନେଇକରି ପାଣିରେ ପୁରେଇ ଦେବେ, ତାକୁ ଖୁଆଇ ପାରିବେ ନା। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି। ସନ୍ଥ ଫରିଦ ଦିନେ ବସିଥାନ୍ତି, ନଈ କୂଳରେ ବସିକି ଧ୍ୟାନ କରୁଛନ୍ତି। ଗୋଟେ ଲୋକ ଆସିକରି ପହଞ୍ଚିଲା। ପହଞ୍ଚିକରି କହୁଛି, "ଆଜ୍ଞା, ମୁଁ ଭଗବାନଙ୍କୁ ପାଇବାକୁ ଚାହୁଁଛି।" ସେ ଜାଣିଛି ସନ୍ଥ ଫରିଦ ହେଉଛି ବିରାଟ ସାଧକ ଜଣେ, ମାନେ ସାଧୁ ଜଣେ, ସନ୍ନ୍ୟାସୀ ଜଣେ। ପଚାରିଲା, "ଆଜ୍ଞା, ଭଗବାନଙ୍କୁ ମୁଁ ପାଇବାକୁ ଚାହୁଁଛି, କ'ଣ କରିବି?" ଫରିଦ ତାକୁ ଚାହିଁଲେ, କିଛି କହିଲେ ନା। ନଈ କୂଳରେ ବସିଥିଲେ। ତାପରେ ସେ କ'ଣ କଲେ ନା ନଈ ଭିତରକୁ ପଶିଲେ ଏବଂ ତାକୁ ଇଶାରା ଦେଲେ କ'ଣ କରିବା ପାଇଁ ନା ନଈ ଭିତରକୁ ପଶିବା ପାଇଁ। ସିଏ ମଧ୍ୟ ତାଙ୍କୁ ଫଲୋ କଲା। ତାପରେ କହିଲେ, "ମୁଁ ଯାହା କହୁଛି ତୁ ସେଇଆ କର।" ସେଠି ସେ ନଈ ଭିତରକୁ ପଶିଯାଇଛି, କ'ଣ କରିବ ନା ଫରିଦ କ'ଣ କଲେ? ଡୁବନ ଦେଲେ। ଡୁବନ ମାନେ ବୁଝୁଛନ୍ତି ତ? ପାଣି ଭିତରେ ବୁଡ଼ିକିରି ଉଠିଲେ। ୟାକୁ କହିଛନ୍ତି, ମୁଁ ଯାହା କହିବି ତାହା କରିବି, ଇଶାରାରେ କହିଛନ୍ତି। ସିଏ କ'ଣ କଲା? ଯେମିତି ଡୁବନ ଦେଇକିରି ପଶିଛି, ଫରିଦ ତାକୁ ତା ମୁଣ୍ଡକୁ ଧରି ମାଡ଼ି ବସିଲେ ପାଣି ଭିତରେ। ପାଣି ଭିତରେ ଇଏ ପୁରା ମାନେ ଛାଟି ପିଟି ହେଲାଣି, ନିଶ୍ୱାସ ବନ୍ଦ ହେଇଗଲାଣି। ନିଶ୍ୱାସ ବନ୍ଦ ହେଇଗଲାଣି। ସେ ଜାଣିଲା, ମାନେ ଫରିଦଙ୍କ ଶକ୍ତି ତାଙ୍କ ଶକ୍ତି ଠାରୁ ବେଶୀ ଥିଲା, ତେଣୁ ସେ ଧକ୍କା ମାରି ଉଠି ପାରୁନାହାନ୍ତି। କିନ୍ତୁ ଦେଖିଲେ ଯେ ମରିବା ନିଶ୍ଚିତ। ଏନିୱେ, ଶେଷ ବେଳକୁ ସବୁ ପ୍ରକାର ଚେଷ୍ଟା, ଯେତେବେଳେ ମରିବା ସମୟ ହେଇଗଲା, ସବୁ ପ୍ରକାର ଚେଷ୍ଟା କରିକିରି ଫରିଦକୁ ଧକ୍କାଇ ମାରିଲେ ଏବଂ ଉଠି ପଡ଼ିଲେ। ଉଠି ପଡ଼ିକିରି ବାହାରକୁ ଦୌଡ଼ିଲେ। ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ତେଣୁ ଦୌଡ଼ିଲେ। ଆଉ ଦୌଡ଼ିକି ତ ଆଉ ଯାଇପାରିବେ ନା, ପାଣି ଫାଣି ଗୁଡ଼ା ପିଇ ଯାଇଛନ୍ତି। ନଈ ଉପରକୁ ସେ ବାଲି ଉପରେ ଆସି ବସିଲେ, ପଡ଼ିଗଲେ। ତାଙ୍କର ସେ କ'ଣ କଲେ, ଯେଉଁ ପାଣି ଫାଣି ଗୁଡ଼ାକ ସବୁ ବାହାରିଲା। ଯାହା ହଉ, ସେ ଟିକେ ସାଷ୍ଟାଙ୍ଗ ହେଲେ, ଟିକେ ପାଇଲେ, ମାନେ ସମ୍ବିତ ଫେରି ପାଇଲେ। ଫେରି ପାଇ ସାରିଲା ପରେ ସେଠୁ ତାକୁ କ'ଣ କଲେ, ମାନେ ରାଗିକିରି କ'ଣ କହିଥାନ୍ତେ ଫରିଦକୁ, ଆର ତ କିଛି କହିପାରିଥାନ୍ତେ ତାକୁ। ମୁଁ ଆସିଥିଲି ପାଠ ପଚାରିବା ପାଇଁ, ମୋତେ କ'ଣ ଆସିକିରି ଓଲଟା ପାଠ ପଢ଼େଇଦେଲେ, ବୁଡ଼େଇକିରି କ'ଣ ମାରିଦେବା ପାଇଁ ଚିନ୍ତା କରୁଥିଲେ ନା କ'ଣ? ସେ ତାଙ୍କୁ ପଚାରିଲେ। ସେଠୁ ଯେମିତି ପଚାରିବା ପୂର୍ବରୁ ଫରିଦ ତାକୁ କହୁଛନ୍ତି, କ'ଣ ତୁମ ପ୍ରଶ୍ନର ଉତ୍ତର ପାଇଲ? ସେ ସେଠୁ ଆଶ୍ଚର୍ଯ୍ୟ ହେଇଯାଉଛି। ପୁରା ମୋତେ ବୁଡ଼େଇ ବାଡ଼େଇ, ମୁଁ ଆସିଥିଲି ପ୍ରଶ୍ନଟିଏ ପଚାରିବା ପାଇଁ, ମୋତେ ବୁଡ଼େଇକିରି ଦେଇକି ମୋ ତଣ୍ଟି ଇଏ କରେଇଦେଲ, ପୁଣି ପଚାରୁଛ ମୋର ପ୍ରଶ୍ନର ଉତ୍ତର ପାଇଲେ କି ନାହିଁ? କହିଲେ, ଏପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇଲନି ନା ନାହିଁ? କହିଲା, ତାହେଲେ ଛୋଟିଆ କଥାଟା, ଫରିଦ ତ କହୁଛନ୍ତି, ଛୋଟ କଥାଟା ଶୁଣୁ। ନା କ'ଣ? ତୁ ଯେତେବେଳେ ପାଣିରେ ବୁଡ଼ି ନଥିଲୁ, ଏଠି ଆସିଥିଲୁ, କେମିତି କ'ଣ ଲାଗିଥିଲା? ଏଠି ଯେତେବେଳେ ଆସିଥିଲୁ କ'ଣ ହେଇଥିଲା? ନା ମୋ ଭିତରେ ଗୋଟେ କ୍ୱେଷ୍ଟ ଥିଲା, ଅନୁସନ୍ଧାନ ଥିଲା। ଆଚ୍ଛା, ମୋ ସାଙ୍ଗରେ ଗଲୁ ଯେତେବେଳେ ପାଣି ଭିତରୁ କ'ଣ ନା ମୁଁ କିଛି ପାଇଯିବି ବୋଲିକିରି ଆଶା ରଖିକିରି ଗଲି। ଯେତେବେଳେ ପାଣିରେ ବୁଡ଼ିଲୁ, ସେତେବେଳେ କ'ଣ ହେଲା ନା ଆପଣ ଇସାରା ଦେଲେ ବୁଡ଼ିବା ପାଇଁ। ମୁଁ ଯେତେବେଳେ ତୋତେ ବୁଡ଼େଇ ଦେଲି, କ'ଣ ହେବ ନା ଭାବିଲେ ମରିଯିବି, କାରଣ ମୋର ଆଉ କିଛି ବାଟ ନାହିଁ। ମୁଁ ବୁଡ଼େଇ ଦେଲେ ଆପଣ ପୁରା ଦାବିକି ରଖିଛନ୍ତି, ମୁଁ ନିଶ ପାଣି ପିଇଗଲି, ମୁଁ ଚାଲିଗଲି। ଆଚ୍ଛା, ତାପରେ ତୁ କେମିତି ଖସିଲୁ? ମୁଁ ତ ତୋତେ ଡୁବେଇକି ରଖିଦେଲି, ଖସିଲୁ କେମିତି? ନା ମୁଁ ପୁରା ବିକଳ ହେଇକିରି ଯେମିତି କ'ଣ କଲି ନା ଭଗବାନଙ୍କୁ ଡାକିଲେ, ବିକଳ ହେଇକିରି କ'ଣ କଲି, ଧକ୍କା ମାରିଲି, ତାପରେ କ'ଣ କଲି, ଉଠି ପଳେଇ ଆସିଲି। କହିଲା, ବୁଝିଲୁ ତ? ନା ହଁ। ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ତୁ ଯେମିତି ବିକଳ ହେଇକିରି ଡାକିଲୁ, ବୁଝିପାରୁଛୁ ତ? ନା ହଁ। ସେମିତି ଭଗବାନଙ୍କୁ ପାଇବା ପାଇଁ ଯେଉଁଦିନ ବିକଳ ହେଇକିରି ଡାକିବୁ, ସେଦିନ ତୁ ଭଗବାନଙ୍କୁ ପାଇବା ଆରମ୍ଭ କରିବୁ। ଯେପର୍ଯ୍ୟନ୍ତ ସିଏ ଚିନ୍ତା ନ କରୁଛୁ, ସେପର୍ଯ୍ୟନ୍ତ ତୁ ପାଇପାରିବୁନି। ବୁଝିଲୁ? ନା ହଁ। ଠିକ୍ ଅଛି, ଯା। ତେଣୁ ଏଠି କହୁଛନ୍ତି ଯେଉଁ ରୂପାନ୍ତର ପାଇଁ କ'ଣ ଯେଉଁ କହୁଛନ୍ତି, କ'ଣ ହେବ ନା ମଦର୍ସ ରୋଲ୍ ଇନ୍ ଟ୍ରାନ୍ସଫର୍ମେସନ୍। ଇଏ ଯେଉଁ ରୂପାନ୍ତର କଥା ଆପଣ କହୁଛନ୍ତି, ସେଥିରେ ମାଆଙ୍କର ଭୂମିକା କ'ଣ? To manifest a new consciousness beyond mind. ଗୋଟେ ନୂଆ ଚେତନାକୁ ଆପଣ ମାନିଫେଷ୍ଟ କରିବେ, ଯେଉଁଟାକି ଏ ଯେଉଁ ମନ ବୁଲି ବୁଲିକରି ଖୋଜୁଛି, ମୋତେ ଭଗବାନଙ୍କୁ ଦେଖେଇ ଦିଅ, ତା ସିଏ କେବେ ଚିନ୍ତା କରିପାରିବନି। ଇଏ ହେଉଛି ମନର ଆଦ୍ୟ ସ୍ତର ବି ନୁହଁ, ଆରମ୍ଭ ବି ନୁହଁ। ଶ୍ରୀ ଅରବିନ୍ଦ ଡେଭଲପ୍ କରି ଯାଇଛନ୍ତି, ଅନେକ ସ୍ତରକୁ ଯାଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ନେକ୍ସଟ ଷ୍ଟେପ୍ ହେଉଛି ମଦର୍ସ ଡାଇନାମିକ୍ ନେଚର। ଆପଣ ଭାବିବେ ନାହିଁ ଯେ ମନ୍ଦିରରେ ବସି ଯାଇଛନ୍ତି, ଗୋଟେ ଷ୍ଟାଟିକ୍ ରୂପ ବୋଲିକିରି କହୁଛନ୍ତି। ତେଣୁ ମଦରଙ୍କର ହେଉଛି ଗୋଟେ ଆକ୍ଟିଭ ପ୍ରେଜେନ୍ସ। ଆକ୍ଟିଭ ପ୍ରେଜେନ୍ସ କହିଲା, ଡାକିଲେ ଦେଖ ଉତ୍ତର ଦେବ ନା? ହଁ, କାହିଁକି ନା ଉତ୍ତର ଦେବ? ସାଙ୍ଗରେ ଚାଲିବେ? ୟେସ୍, ଡେଫିନେଟଲି ଚାଲିବେ। ତାକୁ କହୁଛନ୍ତି କ'ଣ ନା ଆକ୍ଟିଭ ପ୍ରେଜେନ୍ସ। ଡିମାଣ୍ଡ କରୁଛି କ'ଣ? ଭିଜିଲାନ୍ସ। ସବୁବେଳେ ସଚେତନ ହେଉଛନ୍ତି। ଯେତେବେଳେ ଆଖି ଖୋଲିବା କଥା, ସେତେବେଳେ ଆମେ ଶୋଇ ପଡ଼ୁଛୁ, ବନ୍ଦ କରିଦେଉଛୁ। ଯେତେବେଳେ ପାଟିଟା ବନ୍ଦ କରିବା କଥା, ସେତେବେଳେ ବସି ବକବାସ କରୁଛୁ। ତେଣୁ କ'ଣ କହିଲେ? ଡିମାଣ୍ଡ କରୁଛନ୍ତି ଭିଜିଲାନ୍ସ। ଆଉ କ'ଣ କହୁଛନ୍ତି? ଲେଟିଂ ଗୋ ଅଫ୍ ଇଗୋ। ଅହଙ୍କାର ରଖ ନା। ଅହଙ୍କାର ରଖିଲେ ତ ବାଟ ଫୁଲ୍ ହେଇଯାଇଛି, ଆଉ ତାକୁ ସେଥିରେ ଆଉ ଜାଗା କେଉଁଠି ଅଛି ଭଗବାନଙ୍କ ପାଇଁ? ଇଗୋସେଣ୍ଟ୍ରିକ୍ ଟେଣ୍ଡେନ୍ସିସ୍, ଅହଂକେନ୍ଦ୍ରିକ ଯେଉଁ ଭାବଧାରା ଆପଣଙ୍କ ଭିତରେ ଅଛି, ତାକୁ ଫୋପାଡ଼ି ଦିଅ। ଭିଜିଲାନ୍ସ, ସେ କେଉଁ ପଟରେ ପଶି ଆସୁଛନ୍ତି। ସେଇଥିପାଇଁ ମା କହୁଛି, 24 ଘଣ୍ଟା ସାଧକକୁ ସାହାଯ୍ୟ କରୁଛନ୍ତି, ତାକୁ ଘେରିକି ରହିଛନ୍ତି, ଜଗିକି ରହିଛନ୍ତି। ଅରା ଗୋଟେ ସୁରକ୍ଷା ବଦଳେ ବଳୟ ତା ଚାରିପଟରେ ଘେରେଇଛନ୍ତି। କିନ୍ତୁ ଆମେ ସେଥିପାଇଁ ଜାଣିଲୁଣି ନା ବୁଝିଲୁଣି? ହଁ, ମା ତ ମା ନା, ମୁଁ ଯେ କହିଦେଉଛି ଯାହା ବୁଝିଛି ତାହା ନୁହେଁ। ଏଠି ଆମେ ସମସ୍ତେ ହେଉଛନ୍ତି ଗୋଟିଏ ପଥର ଯାତ୍ରୀ। ଏଇ ଜିନିଷ ଜାଣିସାରିଲା ପରେ ସନ୍ଧାନଟା କରିବା ଆରମ୍ଭ କରିବେ, ସେଇ ଜିନିଷ କହିବା ଆରମ୍ଭ କରିବେ। ତାପରେ କହୁଛନ୍ତି କ'ଣ? ଯାହା କହୁଛନ୍ତି, ମାଆଙ୍କର ଶ୍ରୀ ଅରବିନ୍ଦଙ୍କ ସହିତ ସମ୍ପର୍କ କ'ଣ? ଅନେକ ଇଏ ଶବ୍ଦର ପର୍ଟିକୁଲାରଲି କିଛି ଅର୍ଥ ଆସିବ ନାହିଁ। ଅନ୍ତତଃ ଆପଣ କହିବେ କ'ଣ ନା କୋଲାବୋରେଟର ବୋଲିକିରି ଆପଣ ଆଲୋଚନା, କୋଲାବୋରେସନ୍, କୋଲାବୋରେଟର ବୋଲିକିରି କହିଛନ୍ତି। ତେଣୁ ଏ ଦୁଇ ଜଣଙ୍କର ଶକ୍ତିକୁ ଯେତେବେଳେ ପ୍ରଥମେ ସେ ମେସେଜଟା ଆପଣଙ୍କୁ କହିଥିଲି, "Without him I exist not, without me he is unmanifest." ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ତେଣୁ ଏଠି ଯେଉଁ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଶକ୍ତି, ଶ୍ରୀ ଅରବିନ୍ଦ ହେଉଛନ୍ତି ସେମାନଙ୍କ ଭିତରେ ଯେଉଁ ଶକ୍ତି, ସିଏ ହେଉଛନ୍ତି ଲର୍ଡ଼, ଇଏ ହେଉଛନ୍ତି ଡିଭାଇନ୍ ଶକ୍ତି। ପ୍ରଭୁ ହେଉଛନ୍ତି ଲର୍ଡ଼, ସିଏ ହେଉଛନ୍ତି ଶକ୍ତି। ଆଉ କ'ଣ ହେଉଛନ୍ତି? ମା ହେଉଛନ୍ତି କ'ଣ ନା ଶକ୍ତି ଏବଂ ୱାର୍କିଂ ଫୋର୍ସ। ଆଉ ଶ୍ରୀ ଅରବିନ୍ଦକୁ ଯାହାକୁ ଆପଣ ଦେଖୁଛନ୍ତି, silent and source of divine power, silent power, silent କହୁଛନ୍ତି କ'ଣ ଯାହାକୁ କୁହନ୍ତି ସାଇଲେଣ୍ଟ ୱିଟନେସ୍, ଦ୍ରଷ୍ଟା, ନୀରବ ଦ୍ରଷ୍ଟା। ସବୁ ଯାକ ତ ତିଆରି କରିକିରି ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ଆଲୋଚନା କରୁଥିଲେ, ପୁରୁଷ ପ୍ରକୃତିକି ଆଲୋଚନା କରିଛନ୍ତି, ପ୍ରାୟ ପ୍ରତିଦିନ 6 ମାସ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ସୃଷ୍ଟିର ସବୁ ଯାକ ତିଆରି କରିକିରି ସେ କ'ଣ କରୁଛନ୍ତି? ପୁରୁଷ ପ୍ରକୃତିଙ୍କ ହାତରେ ଦେଇ ଦେଉଛନ୍ତି, ପଛରେ ରହିକରି ଦ୍ରଷ୍ଟା ଭାବରେ ଦେଖୁଛନ୍ତି। Silent witness and the source of divine power. କେଉଁଠି ଏ କାମ କରିବେ? ତାଙ୍କୁ ତ ଦେଲେ ତ ସେ କାମ କରିବେ ନା। ଶକ୍ତିଟା ନଥିଲେ ସେ କେମିତି କାମ କରିବେ? ପେଟ୍ରୋଲ ତ ଆଣିକିରି ତାକୁ ଯୋଗେଇଲେ ତ। ଆପଣ କହିବେ ପେଟ୍ରୋଲ ତ ଇଣ୍ଡିଆରେ ନାହିଁ। ଆପଣ ଆଣୁଛନ୍ତି, ମିଡିଲ୍ ଇଷ୍ଟରୁ ଆଣୁଛନ୍ତି, ଭେନେଜୁଏଲାରୁ ଆଣୁଛନ୍ତି, ଆଫ୍ରିକାନ କଣ୍ଟ୍ରିରୁ ଆଣୁଛନ୍ତି, ରଷିଆରୁ କିଣୁଛନ୍ତି, ଆମେରିକାରୁ କିଣୁଛନ୍ତି। କିଣିକି ଆଣିକି ସପ୍ଲାଇ କଲା ପରେ ଆପଣଙ୍କର ସପ୍ଲାଇ ଚେନ୍ ତ ରେଡ଼ି ହେଇଯାଉଛି, ତେଣୁ ଗାଡ଼ି ଚାଲୁଛି। ଯଦି ନଥାନ୍ତା କ'ଣ ହେଇଥାନ୍ତା? ତେଣୁ ଇଏ ହେଉଛି ସୋର୍ସ ଅଫ୍ ଡିଭାଇନ୍ ପାୱାର। ହେଉଛନ୍ତି କିଏ ସେ ନା ଡିମାଣ୍ଡ ହେଉଛନ୍ତି ପ୍ରଭୁ, ମା ହେଉଛନ୍ତି ଶକ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛନ୍ତି mother as a guide. Already ମୁଁ କହିଲିଣି, ଗାଇଡାନ୍ସ ଆଣ୍ଡ ଗ୍ରେସ୍ ବୋଲିକିରି ମାଆଙ୍କ ଯେତେବେଳେ ଆଲୋଚନା କରିଥିଲେ, ଗାଇଡ଼ କୁଆଡ଼େ କରୁଛନ୍ତି, କେମିତି କାମ କରିବେ, ଆପଣଙ୍କୁ ଗାଇଡ଼ କରିବା ପାଇଁ ସେ ଅଛନ୍ତି, କିନ୍ତୁ ଆପଣ ତ ମୁଣ୍ଡ ନୁଆଇବା ପାଇଁ ରାଜି ନୁହନ୍ତି। ରାବଣ ମରିକିରି ପଡ଼ି ସାରିଲାଣି, କଟିଗଲାଣି, ମୁଣ୍ଡ କଟିଗଲାଣି, ତଳେ ପଡ଼ି ସାରିଲାଣି। ରାମଚନ୍ଦ୍ର ଯାଉଛନ୍ତି ତାଙ୍କ ପାଖରୁ ରାଜନୀତି ଶିକ୍ଷା କରିବା ପାଇଁ। ଯେତେବେଳେ କହୁଛନ୍ତି ଯଦି ରାଜନୀତି ଶିକ୍ଷା କରିବୁ, ମରିକିରି ପଡ଼ିଲେଣି, ହାରି ସାରିଲେଣି, ସବୁ ସରିଲାଣି। ରାବଣ ତାଙ୍କୁ କହୁଛନ୍ତି ପାଦ ତଳକୁ ଆ। ରାମଚନ୍ଦ୍ର କହୁଛନ୍ତି ହଁ ଯିବା, ଯିବାକୁ ରାଜି ଅଛନ୍ତି, କିନ୍ତୁ ଲକ୍ଷ୍ମଣ ମୁଣ୍ଡ ନୁଆଇବାକୁ ଚାହୁଁନାହାନ୍ତି। ଆମେ ତାକୁ ତ ମାରିଦେଇଛୁ, we are the winner, we are the victors. ତାକୁ ରାମଚନ୍ଦ୍ର ଲକ୍ଷ୍ମଣକୁ ବୁଝାଉଛନ୍ତି। ସେ ହେଉଛନ୍ତି ଏତେ ପ୍ରକାର ତାଙ୍କର ଜ୍ଞାନ ଅଛି, ଠିକ୍ ଅଛି, ତା ମାନେ ନୁହଁ ଯେ ଲକ୍ଷ୍ମଣ ସେ ତାଙ୍କୁ ଚିହ୍ନି ନଥିଲେ, ସବୁ ଚିହ୍ନିଥିଲେ। ତୁ ତାଙ୍କୁ ଚିହ୍ନି ନାହୁଁ, ସବୁଠାରୁ ବିଶ୍ୱର ସବୁଠାରୁ ଜ୍ଞାନୀ। ତେଣୁ ତାଙ୍କୁ ଯଦି ଗୁରୁଙ୍କୁ କରିବ, ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିବାକୁ ହେଲେ ନତମସ୍ତକ କରିବାକୁ ପଡ଼ିବ, ହେବାକୁ ପଡ଼ିବ, ନତଜାନୁ ହେବାକୁ ପଡ଼ିବ। ଚାଲ, ତାଙ୍କ ପାଦ ତଳେ ପଡ଼ିକି ସେ ଶିକ୍ଷା ଦିଅନ୍ତୁ, ଶିଖ। ତେଣୁ ଯଦି କହୁଛନ୍ତି, ଯଦି ମା ଯଦି ଗାଇଡ଼, ତାଙ୍କ ପାଖରୁ କ'ଣ କରାଯିବ ନା ସରେଣ୍ଡର ଥିବା ଦରକାର, ରିସେପ୍ଟିଭିଟି ଥିବା ଦରକାର। ଯନ୍ତ୍ର ହେଲେ ଯାଇକି ଆପଣ ଯନ୍ତ୍ର ହେବେ। ମୂଳରୁ ସମର୍ପଣ ନାହିଁ କିମ୍ବା ମୋ ଭିତରେ ରିସେପ୍ଟିଭିଟି ନାହିଁ, ମୁଁ କ'ଣ କରିବି ନା ଇନଷ୍ଟ୍ରୁମେଣ୍ଟ ବୋଲିକିରି, ଇନଷ୍ଟ୍ରୁମେଣ୍ଟ ଅଫ୍ the divine, ଦିବ୍ୟକର୍ମୀ ବୋଲିକିରି ପଛପଟରେ ଲେଖିକିରି ଗଞ୍ଜିରେ ପିନ୍ଧି ବୁଲିବି, ହେବ କେଉଁଠି? ଯେ ଚାରିଟା ଶବ୍ଦ ଶୁଣିଛି ବୋଲି ସେଇ ଶବ୍ଦକୁ ନେଇକିରି ମୁଁ ତାକୁ ପ୍ରୟୋଗ କରିଦେଲେ କେମିତି କ'ଣ ହେବ? ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ମୁଁ ସେଟାକୁ ଆଲୋଚନା କରିସାରିଲିଣି, ଯେଉଁଟାକି ହେଉଛି four great aspects of the Divine Mother, ଯେଉଁଟାକି ମା ବହିରେ ଆପଣ ପଢ଼ିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଗତ କ୍ଲାସ୍ରେ ମଧ୍ୟ ଗୋଟେ ଗ୍ରୁପ୍ରେ ମୁଁ ଆଲୋଚନା କରୁଥିଲି, ସେଠି ଆପଣ ଦେଖିଥିଲେ। କାଲି ଯେଉଁଠି ଆଲୋଚନା କରୁଥିଲି ସେଠି ଥିଲା ୟୁନିଭର୍ସାଲ ମଦର। ଆଗରୁ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ ମାଆଙ୍କ ଉପରେ ଆଲୋଚନା ହେଇଥିଲା, ଇଟର୍ନାଲ ମଦର ଉପରେ ଆଲୋଚନା ହେଇଛି, ମଦର୍ସ ପ୍ରେଜେନ୍ସ ଉପରେ ଆଲୋଚନା ହେଇଛି। କାଲି ଥିଲା ୟୁନିଭର୍ସାଲ ମଦର। ସେଇଭଳିଆ ମାଆଙ୍କର Supreme Mother, Transcendent Mother, Infinity Mother, Divine Mother, ଏମିତି ସବୁ ଭିନ୍ନ ଭିନ୍ନ ଅର୍ଥରେ ଆମେ ସବୁ ଭିନ୍ନ ଭିନ୍ନ ପ୍ରକାରରେ ମାଆଙ୍କର ଆସ୍ପେକ୍ଟକୁ ଆମେ ଆଲୋଚନା କରିଛୁ ବା କରୁଛୁ। ଏନିୱେ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। କାଲି ଆମେ ମଦର୍ସ ଫିଟ୍, ମାଆଙ୍କର ପଦ ଯୁଗଳକୁ ଆଲୋଚନା କରିବା ପାଇଁ ଯିବା ଆର second part. Thank you. Vande Mataram. Good night.